ବହୁତ ଦିନ ହେଲା ମାମୁଁ ଘରକୁ ଯାଇନି, ତେଣୁକରି ଆଜି ମୁଁ ସକାଳୁ ବାହାରିଛି ମାମୁଁ ଘରକୁ ଯିବା ପାଇଁ। ଓକେ ଫ୍ରେଣ୍ଡସ୍, ହେୟାର ଷ୍ଟାଇଲଟା କେମିତି ହେଇଛି? ଆଜି ଚୁଟି କାଟିଛି, ସକାଳୁ ସକାଳୁ ଚୁଟି କାଟି ଦେଇଛି ଏବଂ ବର୍ତ୍ତମାନ ମୁଁ ଗାଧେଇ ଆସିକି ରେଡ଼ି ହେଉଛି ମାମୁଁ ଘରକୁ ଯିବା ପାଇଁ। ଓକେ, ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇ ନେବା, ତାପରେ ବାହାରିବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ମୋର ଖାଇବା ଦେଖୁଛି ଆଜି କ'ଣ ହେଇଛି ସକାଳୁ। ସକାଳୁ ସକାଳୁ ଏସବୁ ଖାଇବା ହେଇଛି।
ହ୍ୟାଲୋ।
ଇଏ ହେଉଛି ବନ୍ଧାକୋବି ଶାଗ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା। ବହୁତ ଏକ୍ସାଇଟେଡ୍, ବହୁତ ଦିନ ପରେ ଆଜି ଯିବା ମାମୁଁ ଘରକୁ, ତେଣୁକରି 2 ବର୍ଷ କେତେ ହେଇଯିବ ଯାଇନି। ଓକେ, ମାମୁଁ ଘରେ ଆସିକରି ପହଞ୍ଚି ଆସିଛି। ମାମୁଁ ନାହାନ୍ତି, କୁଆଡ଼େ ଚାଲି ଯାଇଛନ୍ତି। କୁଆଡ଼େ ଚାଲି ଯାଇଛନ୍ତି ମାନେ କୁଆଡ଼େ ଯାଇଛନ୍ତି କାମରେ। ଟିକେ ଦେହ ଅସୁସ୍ଥ ଅଛି ମାଉସୀଙ୍କ ପୁଅ, ସେ ହେଉଛି ଦେହ ଅସୁସ୍ଥ ଅଛି, ସେ ଶୋଇଛନ୍ତି। ଆସିବୁ, କ'ଣ କହିବୁ କହ? ଭଲ ଅଛୁ ନା?
ହଁ।
ଭଲ ଅଛି। ସ୍କୁଲ ଯିବୁ, ଭଲସେ ପାଠ ପଢିବୁ, ହେଲା?
ହଁ।
ତୁ ସପ୍ତମ କ୍ଲାସ ହେଲୁଣି, ଏପର୍ଯ୍ୟନ୍ତ ହଉଛି ବହି ପଢି ପାରୁନି, ତୁ ଅକ୍ଷର ବି ଚିହ୍ନି ପାରୁନି। ଓ ଆ ଶିଖିବୁ, ନହେଲେ ମୋ ଟିକେ ଆମ ଘରକୁ ଯିବୁ ନା, ମୁଁ ତୋତେ ଶିଖେଇଦେବି, ହେଲା?
ହଁ।
ପାଠ ପଢିବୁ ଭଲସେ?
ହଁ।
ନା ଯଦି ପାଠ ପଢିବୁ ତୁ ଆମ ଘରକୁ ଯିବୁ, ମୁଁ ତୋତେ ଶିଖେଇଦେବି, ହେଲା?
ହଁ।
ବସରେ ବସିବୁ, କହିବୁ ହଉଛି ସେଇଠି ଛାଡ଼ିଦିଅ। ଜାଣିଛୁ ତ ଆମ ଗାଁ ନା?
ହଁ।
କ'ଣ କହିଦେ ନା?
ପଡ଼ିଆଟା।
ହଉ, ଠିକ ଅଛି, ଶିବା ବସରେ ଯିବୁ, ହେଲା?
ହଁ।
ବସ୍ ତ ସେ ଛକରେ ଲାଗିବ, ଏକାଥରେ ବସିବୁ, ଯାଇକରି ଓହ୍ଲିବୁ, ହେଲା? 2 ବର୍ଷ ହେଇଯିବ ଆଈଙ୍କ ଏକ୍ସପାର୍ଟ ହେଇଯାଇଛି। ଆଈଙ୍କୁ ଦେଖିକି ମନେ ପଡୁଛି, ବହୁତ ମନେ ପଡୁଛି। ଏଇ ଗଛ ତଳେ ଆଈ ବସିଥାନ୍ତି, ଏଇ ଗଛ ତଳେ ଏଇଠି ବସିକି ତାଙ୍କର ସବୁ କାର୍ଯ୍ୟ କରିଥାନ୍ତି, ଯେକୌଣସି କାର୍ଯ୍ୟ। ମୁଁ ଆସିଥିଲେ ଏଠାରେ ବସିଥାଉ। ଏହି ଆମ୍ବ ଗଛର ଆମ୍ବ ଆଈ ରଖିଦେଇଥାନ୍ତି ଖାଇବା ପାଇଁ ଏବଂ ଆଈ ଏଠାରେ ବାଦାମ ଚାଷ କରିଥାନ୍ତି। ବାଦାମ ପିଠା, ଆମେ ଆସିଲେ ବାଦାମ ବାଟିକି ପିଠା କରିଥାନ୍ତି, ସେଇ ପିଠା ଆମକୁ ଦେଇଥାନ୍ତି ଖାଇବା ପାଇଁ। ଆଜି ବହୁତ ମନେ ପଡୁଛି ଆଈ, କିନ୍ତୁ ଆମ ପାଖରେ ବର୍ତ୍ତମାନ ନାହାନ୍ତି, ସେ 2 ବର୍ଷ ହେଲା ଚାଲି ଯାଇଛନ୍ତି। ମା ଯାଇଛନ୍ତି ଆଈଙ୍କୁ ଦେଖା କରିବା ପାଇଁ, ସେ ଯାଉଛନ୍ତି। ଏଠାରେ ମାଉସୀ ଅଛନ୍ତି। ଏ ହେଉଛି ମୋ ମାଉସୀ। ମୁଁ କହିଲି ମା ସହିତ ଫଟୋ ଉଠେଇବା ପାଇଁ, ତେଣୁକରି ମାଉସୀ ରେଡି ହେଇଗଲେ ଫଟୋ ଉଠେଇବା ପାଇଁ। ମା ଆସନ୍ତୁ, ଆଈଙ୍କୁ ଦେଖିବା ପାଇଁ ଯାଇଛନ୍ତି, ଆଈଙ୍କୁ ସେଠାରେ ଦେଇଛନ୍ତି, ତ ଆଈଙ୍କୁ ଦେଖିବା ପାଇଁ ଯାଇଛନ୍ତି ମା। ମା ଆସନ୍ତୁ, ଫଟୋ ଉଠେଇବା ମାଉସୀଙ୍କ ସହିତ। ଫ୍ରେଣ୍ଡସ୍ ମାନେ, ଫଟୋ ଉଠା ସରିଗଲା। ମାଙ୍କୁ ଏବଂ ମାଉସୀକୁ ଫଟୋ ଉଠେଇଦେଲି ଏବଂ ରହିଗଲେ ମାମୁଁ ବାକି, ମାମୁଁକୁ ବି ଫଟୋ ଉଠେଇ ଦେଇଛି। ମାମୁଁ ଏଠାରେ ଅଛନ୍ତି, ହାଇ କରୁଛନ୍ତି ମାମୁଁ। ମାମୁଁ ତ ପୁରା ଆଗରୁ ଜାଣିଛନ୍ତି ଆଉ ପୁରା ହାଇ କରିଦଉଛନ୍ତି ଆଉ। ଓକେ ଫ୍ରେଣ୍ଡସ୍, ଏହା ଥିଲା ମାମୁଁଙ୍କ ଘର ଏବଂ ମୁଁ ଆସିଛି ଆଜି ବହୁତ ଦିନ ପରେ ଆସିଛି। ମାଉସୀଙ୍କୁ ମଧ୍ୟ ବହୁତ ଦିନ ହେଲା ଦେଖିନଥିଲୁ। ମା ସହିତ ଆସିଛୁ ଆମେ, ମାଉସୀକୁ ଦେଖିଲୁ ଏବଂ ମାମୁଁକୁ ଦେଖିଲୁ, ସମସ୍ତଙ୍କୁ ଦେଖିଲୁ। ବହୁତ ଭଲ ଲାଗିଲା ଦେଖିକି ବହୁତ ଦିନ ପରେ। ଆଉ ବର୍ତ୍ତମାନ ଆମେ ପଳେଇମୁ ଘରକୁ, ରିଟର୍ନ କରିବୁ। ଓକେ ଫ୍ରେଣ୍ଡସ୍, ଏହା ଥିଲା।
ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ ବାଏ।
ଦେଖା ଦୁଖି ଏନେ ଟିକେ।
ଆଉ ଠିକ ଅଛି, ମା ଏବଂ ମାଉସୀ ବହୁତ ଦିନ ପରେ ଭେଟ ହେଇଛନ୍ତି, ତାଙ୍କୁ ପଚାରିବା କଣ ରିଆକ୍ସନ। କୁହ ମାଉସୀ, ଏତେ ଦିନ ପରେ ହଉଛି ମାଙ୍କୁ ଦେଖିଲ, ତମର ଦୁଇ ଭଉଣୀ ଦେଖା ସାକ୍ଷାତ ହେଲ, କଣ କହିବ?
ମୁଁ
ଦେଖା ଦେଖି ହେଲ, ଭଲ ଲାଗୁଛି କି ନାହିଁ?
ମୁଁ ହେଲି ତାଙ୍କର ମାମୁଁ, ଏଇଟା ମୋର ଦୁଇଟା ଭଉଣୀ।
ହଁ।
ଭଲ ଲାଗୁଛି ଆଉ ଭଲ ଲାଗିଲେ ରିକ୍ୱେଷ୍ଟ କରିବ ଆଉ।
ବହୁତ ଦିନ ପରେ ଦେଖା ଦୁଖି ହେଲେ, ତେଣୁକରି ତାଙ୍କୁ ବି ବହୁତ ଆନନ୍ଦ ଲାଗୁଥିବ, ଆଜି ଭଲ ଲାଗୁଥିବ।
ଖୁସି ଲାଗୁଛି।
ଖୁସି ଲାଗୁଛି। ଠିକ ଅଛି ଫ୍ରେଣ୍ଡସ୍, ଓକେ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।
ଦଉଛେ।
କୁହ।
ପୁରା ମୁର୍ଗୀ।
ଦେଶୀ ମୁର୍ଗୀ ମାମୁଁ କାଟୁଛନ୍ତି।
ଏଇ କାଟୁଛଇଁ, ଦେଖ କେକ୍ କାଟା ଯାଉଛି।